ହ୍ୟାଲୋ ଫ୍ରେଣ୍ଡସ୍, ତ ମେଡ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା। ତ ସେ ଟପିକ୍ଟି ହେଉଛି, ଆମେ ପ୍ରତିଦିନ ଗାଧୋଇଲା ବେଳେ କିଛି ନା କିଛି ଭୁଲ କରିଥାଉ। ତ ସେମିତି କିଛିଟା ଭୁଲ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଅବଗତ କରିବି। ତ କ'ଣ ସେଇ ଭୁଲ ସବୁ ଜାଣିବା ପାଇଁ ନିଶ୍ଚିତ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ, ସରି, ଆପଣମାନଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ଅନୁରୋଧ ଯେ ଯଦି ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓ ଠିକ୍ ତଳେ ଯେଉଁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ଠିକ୍ ଦେଖିପାରୁଥିବେ ଏଇଭଳି ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍, ତ ତାପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବେଲ୍ର ଆଇକନ୍ ଆସିବ। ତ ତାପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ଏଇ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ଦ୍ୱାରା ହିଁ ଆମର ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇଯିବେ ଏବଂ ଆମର ସବୁଦିନ ଯେଉଁ ଆମ ଚ୍ୟାନେଲରେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅପଲୋଡ଼ ହୋଇଥାଏ, ତ ତା'ର ମଜା ମଧ୍ୟ ଆପଣ ନିଶ୍ଚିତ ଭାବରେ ଆଗେ ଉଠାଇ ପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁ ଭିଡ଼ିଓର ମଜା ଆପଣ ଆଗେ ଉଠାଇ ନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଭୁଲ ହେଉଛି, ମାନେ କିଛି ଲୋକ ରହିଥାନ୍ତି ଯେ ପ୍ରତିଦିନ ଗାଧୋଇଲା ସମୟରେ ସାବୁନ ବା ସାମ୍ପୋର ବ୍ୟବହାର କରିଥାନ୍ତି। ବଟ୍ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ କଥା, କାରଣ କିଛି ଏକ୍ସପେରିମେଣ୍ଟରୁ ଜଣାଯାଇଛି ଯେ ଯଦି ଆପଣ ପ୍ରତିଦିନ ସାବୁନ ବା ସାମ୍ପୋର ବ୍ୟବହାର କରୁଛନ୍ତି, ତ ଆପଣଙ୍କର ସ୍କିନ୍ ବା ତ୍ୱଚା ଯାହାକୁ ଆମେ କହୁଛେ, ତ ସେଇଟା ଧୀରେ ଧୀରେ ମାନେ କମ୍ ହେବାର ଦେଖାଯାଇଥାଏ ଏବଂ ଆପଣଙ୍କର କମ୍ ବୟସ ମଧ୍ୟ ଆପଣ ଅଧିକ ବୟସ୍କ ହେଲା ଭଳି ଦେଖାଯାଇଥାନ୍ତି। ତେଣୁ ଆପଣ ଯଦି ପ୍ରତିଦିନ ସାବୁନ ବା ସାମ୍ପୋ ୟୁଜ୍ କରୁଛନ୍ତି, ତ ଏହା ମାନେ ଏମିତି କରନ୍ତୁନି। ମାତ୍ର ସପ୍ତାହକୁ ଆପଣ 2-3 ଦିନ ୟୁଜ୍ କରିପାରିବେ ସାବୁନ ବା ସାମ୍ପୋର। ବଟ୍ ପ୍ରତିଦିନ ଆପଣ ଯଦି ସାବୁନ ବ୍ୟବହାର କରୁଛନ୍ତି, ତ ଏ କାମ ଛାଡ଼ି ଦିଅନ୍ତୁ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଭୁଲଟା ହେଉଛି ପ୍ରତିଦିନ ଗୋଟେ ଟାଇମ୍ରେ ନ ଗାଧୋଇବା। ତ ଯଦି ଆପଣ ପ୍ରତିଦିନ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଗାଧୋଉଛନ୍ତି, ତ ଆଜି 9ଟାରେ, କାଲି 10ଟାରେ, ଏମିତି ପ୍ରତିଦିନ ଡିଫରେଣ୍ଟ ଟାଇମ୍ରେ ମଧ୍ୟ ଗାଧୋଉଛନ୍ତି, ତ ଏହା ପ୍ରଭାବ ମଧ୍ୟ ଆପଣଙ୍କ ଶରୀର ଉପରେ ପଡ଼ିଥାଏ ଏବଂ ଯାହାଫଳରେ ଆପଣଙ୍କୁ ଥଣ୍ଡା ଜ୍ୱର ପ୍ରତିଦିନ ନହେଲେ ବି ପ୍ରତି 4-5 ଦିନରେ ଥରେ ହେବାର ବହୁତ ସମ୍ଭାବନା ରହିଥାଏ। ତେଣୁ ପ୍ରତିଦିନ ଗୋଟିଏ ଟାଇମ୍ରେ ଏବଂ ବ୍ରାହ୍ମୀ ମୁହୂର୍ତ୍ତରେ ମଧ୍ୟ ଗାଧୋଇଲେ ଆପଣଙ୍କ ସେଇଟା ପାଇଁ ଭଲ, ଶରୀର ଉପରେ ଭଲ ପ୍ରଭାବ ପଡ଼ିଥାଏ। ତେଣୁ ପ୍ରତିଦିନ ଗୋଟିଏ ଟାଇମ୍ରେ ହିଁ ଗାଧାନ୍ତୁ ଏବଂ ବ୍ରାହ୍ମୀ ମୁହୂର୍ତ୍ତରେ ବି ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଥାର୍ଡ଼ ଭୁଲ ହେଉଛି ଅଧିକ ବାସ୍ନାବାଲା ସାବୁନ ସବୁ ୟୁଜ୍ କରିବା। ତ ଅଧିକ ବାସ୍ନାବାଲା ସାବୁନ ୟୁଜ୍ କଲେ ଆମକୁ କ'ଣ ଲାଗେ ନା, ଆମ ଯେତେ ୟୁଜ୍ କରିବା ଦ୍ୱାରା ଆମର ଶରୀର ମଧ୍ୟ ବାସ୍ନା ହେଇଥାଏ। ତ ଲୋକମାନେ କ'ଣ ଭାବନ୍ତି ନା, ଇଏ ଏମିତି ଅନ୍ୟ ଗୁଡ଼ିଏ କଥା ରହିଥାଏ। ତ ଅଧିକ ବାସ୍ନାବାଲା ସାବୁନ ମଧ୍ୟ ୟୁଜ୍ କରିବା ଆମ ଶରୀର ଉପରେ ସେଇଟା ମାନେ ଅଧିକ ପ୍ରଭାବ ପକାଇଥାଏ, ଖରାପ ପ୍ରଭାବ ପକାଇଥାଏ। ତ ଏହା ମଧ୍ୟ ଶରୀରକୁ ଶୁଖିଲା କରିଦେଇଥାଏ ପ୍ରାୟ। ଯଦି ଆପଣ ଅଧିକ ବାସ୍ନାବାଲା ସାବୁନ ୟୁଜ୍ କରୁଛନ୍ତି, ତ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆପଣ ସାବୁନ ୟୁଜ୍ କରିପାରିବେ। କେଉଁ ସାବୁନ ଆମ ଶରୀର ପାଇଁ ଇଏ କରିବ, ଭଲ ରହିବ, ତ ଆପଣ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମଧ୍ୟ ସାବୁନ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଟିକେ ବି ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆଉ ଅଧିକ ଟିକେ ଯଦି ଭଲ ଲାଗିଛି, ତେଣୁ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଏମିତି ଅଲଗା ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ।